କଟକ ସହରର ବିଡାନାସୀ ଚହଟାଘାଟ ଓ ତୁଳସୀପୁର ମହାନଦୀ କୂଳେ ଗ୍ରହରାଜ ଶନିଦେବଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଉଥିବାର ଦୃଶ୍ୟ ନଜରକୁ ଆସିଛି। ଶନିଦେବଙ୍କ ପାଖରେ ହୋମଯଜ୍ଞ ସହିତ ହଜାର ହଜାର ଭକ୍ତମାନେ ଆସି ଆଶ୍ୱସ୍ତ ଏବଂ ବରଗଛ ମୂଳେ ମହାନଦୀରୁ ଜଳ ଆଣି ଢାଳିବା ସହିତ ଗ୍ରହରାଜ ଶନିଦେବଙ୍କ ଉଦ୍ଦେଶ୍ୟରେ ତେଲ ଦୀପ ପ୍ରଦାନ କରିଥାନ୍ତି। ହରିବୋଲ ଓ ହୁଳହୁଳି ଧ୍ୱନିରେ କମ୍ପି ଉଠୁଥିଲା ସମଗ୍ର ଅଞ୍ଚଳ। ବିଶ୍ୱାସ ଅଛି, ଗ୍ରହରାଜ ଶନିଦେବଙ୍କ ପାଖରେ ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ସେହି ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ।
ଆପଣ ଆସୁଛନ୍ତି ମହାରାଜ ଶନିଶ୍ୱରଙ୍କ ମନ୍ଦିରକୁ, କେମିତି ଲାଗୁଛି ଆପଣଙ୍କୁ ଆଜି?
ଯେହେତୁ ଇଏ ଏଇ ଯେଉଁ ଧାର୍ମିକ ପୀଠ, ଇଏ ଆଜି ନୂଆ ନୁହଁ, ଇଏ ଏକ ଐତିହାସିକ ପୀଠ କହିଲେ ବି ଚଳେ। ମାନେ 15-20 ବର୍ଷ ଉର୍ଦ୍ଧ୍ୱ ହେବ। ମୋର ବଡ଼ ଭାଇ ଯେଉଁ କଥା କହିଲେ, ସିଏ ଏ ଅନୁଷ୍ଠାନ ଏବଂ ମୋର ଆଉ ଜଣେ ଭାଇ ଅଛନ୍ତି ସାଙ୍ଗରେ, ଏମାନେ ସମସ୍ତଙ୍କ ଆପ୍ରାଣ ଉଦ୍ୟମରେ ଆଜି ମହାରାଜଙ୍କର ଆଜି ଏଇ ଯେଉଁ ସ୍ଥିତି ଦେଖୁଛନ୍ତି ମନ୍ଦିରର, ତାର ଆଜି ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଆଜି ଯେଉଁ ପରିବେଶ ସୃଷ୍ଟି ହେଇଛି, ଏ ସମସ୍ତଙ୍କର ଅବଦାନ, ମହାପ୍ରଭୁଙ୍କର ଯେଉଁ ତାଙ୍କର ଆଶୀର୍ବାଦ ଏମାନଙ୍କ ସମସ୍ତଙ୍କ ଉପରେ। ଆଜି ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ସକାଳୁ ଭକ୍ତମାନେ ସମାଗମ ହେଇଛନ୍ତି ଏବଂ ଆମ କମିଟି ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି ତା
ସମସ୍ତଙ୍କୁ ଆମେ ଅନୁରୋଧ କରୁଥିଲୁ ଶାନ୍ତି ଶୃଙ୍ଖଳାରେ, ଯେହେତୁ ମେନ୍ ରୋଡ଼ ଅଛି, ଶାନ୍ତି ଶୃଙ୍ଖଳାରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ତାଙ୍କର ଗାଡ଼ି ମଟର ରଖି ଆସି ତାଙ୍କର ଆମର ଶନିଙ୍କର ଏବେ ଏଇ ବର୍ଷ ଶିଳା ସ୍ଥାପନ ହେଇଛି। ନଈ ମହାନଦୀ ଯେହେତୁ ପାଖରେ, ସେଇଠୁ ପାଣି ଆଣି ତାଙ୍କର ଜଳ ଅଭିଷେକ କରି
ଯେହେତୁ ଗୋଟେ କରାଯାଇଛି, ଆମେ ଚାହିଁଲୁ ଯେ ଶନି ଶିଙ୍ଗଣାପୁର ଷ୍ଟାଇଲରେ ଏଠି ଗୋଟେ କରିବୁ ଏବଂ ଶିଳା ସ୍ଥାପନ କରି।
ନା, ଆପଣ କେମିତି ଜାଣିଲେ ଏବେ ଏଇ ଜାଗାରେ ଆପଣ ଶନିଶ୍ୱର ପଥର ବସିଲେ? କାରଣ ତା ପଛ ଜାଗା ନଥିଲା, ଆପଣ ଏଇଠି କାହିଁ ବସେଇଲେ?
ଆମେ ଆମର ବଡ଼ ଭାଇ ସେ ବିଷୟରେ ଇଏ କଲେ ଯେ ସାମ୍ନାରେ ବସେଇବା, ଯେହେତୁ ଶନିଙ୍କର ଇଏ ରହିଲା ଏବଂ ହନୁମାନ ରହିଲେ ଏବଂ ଆଗରେ କାଳୀ, ଶିବ ସବୁ ରହିଲେ, ସେଇ ଅନୁସାରେ ପଣ୍ଡିତମାନଙ୍କର, ଆମର ଯିଏ ପଣ୍ଡିତ ଅଛନ୍ତି, ସେ କହିଲେ ଯେ ଆମେ
ମନ୍ଦିରକୁ ଆସିଲେ, ଆପଣ କେମିତି ଲାଗୁଛି ଆଜି?
ମୁଁ ଆଜି ନୁହେଁ, ଦୀର୍ଘ 15 ବର୍ଷ ଧରି ଯେତେବେଳେ ଏଠି ମନ୍ଦିର ସ୍ଥାପନ ଛୋଟ ଆକାରରେ ହେଇଥିଲା, ଗଛ ତଳେ ପୂଜା ହେଉଥିଲା, ସେଇ ଟାଇମ୍ରୁ ଆମେ 15 ବର୍ଷ ଧରି ଏଠାକୁ ଆସୁଛୁ ଆଉ ବାବାଙ୍କ କୃପା ଯୋଗୁଁ ଆଜି ଏତେ ଭକ୍ତ ଏଇଠି ପହଞ୍ଚୁଛନ୍ତି।
କିନ୍ତୁ କୋଭିଡ଼ ସମୟରେ ଆପଣ କେମିତି, ଆପଣ ଶନିଶ୍ୱର ଯେହେତୁ ଛୋଟବେଳୁ ଆପଣ ଆସୁଥିଲେ, ଛୋଟ ମନ୍ଦିର ହେଇଥିଲା, ତ କୋଭିଡ଼ ସମୟରେ ଆପଣ କେମିତି କ'ଣ ପୂଜା କରୁଥିଲେ?
କୋଭିଡ଼ ସମୟରେ ଆମେ ଘରେ ରହି ବାବାଙ୍କୁ ପୂଜା କରୁଥିଲୁ ଆଉ ବାବାଙ୍କ ଆଶୀର୍ବାଦ ଏଇଠି ଆମମାନଙ୍କ ଉପରେ ରହିଛି, ତା ସହିତ ଏ ଭକ୍ତମାନଙ୍କ ଉପରେ ରହିଛି। ସେଥିପାଇଁ ଏ ମନ୍ଦିରର ଉନ୍ନତି ବଢ଼ି ଚାଲିଛି, ତା ସହିତ ଆମ
ଶୃଙ୍ଖଳାରେ ଏହି ବାର୍ଷିକ ଉତ୍ସବ ପାଳନ କରାଯିବା ସହିତ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।